ଘଟଣା ଆଜି ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲାନେ। ଆଜି ଦିନ 11ଟା ସମୟାନେ ବରଗଡ଼ ରେଲ ଷ୍ଟେସନ ସାମ୍ନାରେ ଥିବା ବିଜୟ ହୋଟେଲନୁ ବଲାଙ୍ଗୀର ପଡ଼ିଆବାହାଲ ଅଞ୍ଚଳର ଗୁଟେ ପିଲା, ଯାହାର ନାଁ ହେଉଛି ରାହୁଲ ବାଗ, ଜଣେ ଯୁବତୀକେ ଅଚେତ ଅବସ୍ଥାନେ ଗୋଟେ ଟେମ୍ପୁରେ ବରଗଡ଼ ଟାଉନ ଭିତରେ ଥିବାର ପୁରୁଣା ହସ୍ପିଟାଲକେ ଆଣିଥିଲେ। ହେଲେ ଡାକ୍ତର ସେଠାନେ ତାକୁ ମୃତ୍ୟୁ ଘୋଷଣା କରିଥିଲେ। ପୁରା ଖବରଟା କାଣା ଥିଲା, ଆସୁନ୍ ଦେଖମା। ଯାହା ସୂଚନା ମିଲିଛେ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭେଲୁଆପଦର ଗାଁର ମିଶ୍ର ନାଗର ନାବାଳିକା ଝିଅ ବରଗଡ଼ ଓମେନ୍ସ କଲେଜରେ ଯୁକ୍ତ ଦୁଇର ପହେଲା ବଛରରେ ପାଠ ପଢୁଥିଲେ। ଆଜି ସକାଳେ 6:30କେ ଗୋଟେ ସରକାରୀ ବସ୍ନେ ନିଜର ଗାଁ ଭେଲୁଆପଦରନୁ ବରଗଡ଼ ଆସିଥିଲେ। 9:30କେ ତାକର ବାପାକେ ଫୋନ୍ କରି କରି କହିଥିଲେ ଯେ ସେ ଠିକ୍ ଭାବେ ବରଗଡ଼ ପହଞ୍ଚି ଯାଇଛନ୍। ଠିକ୍ ତାର ଗୁଟେ ଘଣ୍ଟା ପରେ ତାକର ଘରକେ ଗୁଟେ ନେ ଜାନଲା ନମ୍ବରନୁ ଗୁଟେ ପିଲା କଲ୍ କରି କରି କହିଥିଲା ଯେ ତାକର ଝିର ମୃତ୍ୟୁ ହେଇଯାଇଛେ ଅର୍ ତାଙ୍କର ମଲା ଦେହ ବରଗଡ଼ ପୁରୁଣା ହସ୍ପିଟାଲନେ ଅଛି। ଇଟା କହିକରି ପିଲାଟା ଫୋନ୍ କାଟି ଦେଇଥିଲା। ଇ କଥା ଶୁଣିଲା ପରେ ତାକର ପରିବାର ଲୋକେ ଗୁଟେ ବୁଲେରୋ ଗାଡ଼ି କରି କରି ବରଗଡ଼ ପୁରୁଣା ହସ୍ପିଟାଲକେ ଆସିଥିଲେ ଆର୍ ମଲା ଦେହ ଦେଖିଲା ପରେ ତାକର ପରିବାର ଲୋକେ ଦୁଃଖେ ଭାଙ୍ଗି ପଡ଼ିଥିଲେ। ସକାଳୁ ତାକର ଟୁକେଲ ଠିକ୍ ଥିବାର ବେଲକେ ହଠାତ୍ ତାର ମରବାର ଖବର ଶୁନିକରି ପରିବାର ଲୋକେ ବିଶ୍ୱାସ କରି ନାଇଁ ପାରବାର। ତାକର ପରିବାର ଲୋକେ ତାଙ୍କର ଝିକେ ହତ୍ୟା କରାଯାଇଛେ ବୋଲି ବରଗଡ଼ ଥାନାରେ ଅଭିଯୋଗ କରିଛନ୍। ଇପଟେ ରାହୁଲର କହିବାର ଅନୁସାରେ ପିଲା ଟୁକେଲ ଦୁଇ ଜଣଙ୍କର ଭିତରେ ପ୍ରେମ ସମ୍ପର୍କ ଥିଲା। ଆଜି ସକାଳୁ ସେ ଟୁକେଲଟା ବସ୍ନୁ ଉତିରିଲା ପରେ ଦୁଇ ଜଣ ହୋଟେଲକେ ଯାଇଥିଲେ। ହୋଟେଲରେ ଶାରୀରିକ ସମ୍ପର୍କ ଚାଲିଥିବାର ସମୟାନେ ସେ ଟୁକେଲଟା ଅଚେତ ହୋଇ ପଡ଼ିଥିଲେ। ତାହାକୁ ସେ ସାଙ୍ଗେ ସାଙ୍ଗେ ଟେମ୍ପୁନେ ହସ୍ପିଟାଲକେ ନେଇକରି ଯାଇଥିଲେ। ହେଲେ ଡାକ୍ତର ସେଠାନେ ତାକୁ ମୃତ ଘୋଷଣା କରିଥିଲେ। ଏସବୁ ଶୁଣିଲା ପରେ ପୋଲିସ ଝିଅର ବାପାଙ୍କର ଅଭିଯୋଗକେ ଆଧାର କରିକରି ହୋଟେଲ ମାଲିକର ଫୋନରେ ଜନେଇଥିବାର ପିଲା ରାହୁଲକେ ବରଗଡ଼ ଟାଉନ ଥାନାରେ ରଖିକରି ଘଟଣା ବାବଦନେ ଅଧିକ ଜାନବାର ଲାଗି ତଦନ୍ତ ଜାରି ରହିছে ବୋଲି ବରଗଡ଼ ଟାଉନ ଥାନା ତରଫରୁ ସୂଚନା ମିଳିଛି। ବରଗଡ଼ ଜିଲ୍ଲା ଆଖରପାଖର ଗୁରଦୁଟେ ଗାଁର ପିଲା ଟୁକେଲ ବରଗଡ଼କେ ପଢ଼ବାର୍କେ ଆସୁଛନ୍। ମା ବାପା ମାନେ ବହୁତ ବିଶ୍ୱାସରେ ବହୁତ ଟଙ୍କା ଖର୍ଚ୍ଚା କରି କରି ତାକର ପିଲା ଛୁଆକେ ପଠଉଛନ୍ ପଢ଼ବାର୍ ଲାଗି। ହେଲେ ତାକର ପଢ଼ା ଷ୍ଟାର୍ଟ ହଉଛେ ଗାନ୍ଧୀ ପାର୍କରେ, ତାରପରେ ଟାଉନ ଭିତରେ ଥିବା ହୋଟେଲ ମାନଙ୍କୁ ଯାଉଛନ୍। ଇ ହୋଟେଲ ମାଲିକ ମାନେ ବି କିଛିଟା ଟଙ୍କା ଲାଗି ଇ ସବୁ କାରନାମାକେ, ଇ ସବୁ କାମକେ ସପୋର୍ଟ କରୁଛନ୍। ଆଜି ଇ ଦୁଃଖର ଘଟଣାନେ ଭୁଲ କାହାର, ଆପଣମାନେ ବିଚାର କରୁନ୍। ବିଶ୍ୱାସ କରି କରି ଯେନ୍ ମା ବାପା ପଢ଼ବାର୍କେ ପଠଉଛନ୍ ନିଜର ଛୁଆକେ, ତାଙ୍କର ଭୁଲ କେ କି ଇ ଭଲ ପାଇବାର ନାଁରେ ଇ ସବୁ କରୁଛନ୍ ଯେନ୍ ପିଲା ଟୁକେ, ତାକର ଭୁଲ କେ କି ଇ ସବୁକେ ସାହାଯ୍ୟ କରୁଥିବାର ଇ ହୋଟେଲ ମାଲିକ ମାନଙ୍କର ଭୁଲ ଏ, ଇଟା ଆପଣମାନେ ବିଚାର କରୁନ୍। ବରଗଡ଼ ଜିଲ୍ଲା ପ୍ରଶାସନକେ ବି ଅନୁରୋଧ, ଇ ସବୁ ହୋଟେଲ ମାଲିକମାନଙ୍କର ଉପରେ କଡ଼ା ଆକ୍ସନ୍ ନିଆଯାଉ। Bureau report, Koshal TV.
ତମର ନାଁ କାଣା କି?
ମିଶ୍ର ନାଗ ଆଜ୍ଞା।
ତମର ଝିଅଟା କେନ ପଢ଼ୁଥିଲେ ଆର୍ କାଣା ହେଇଛି ଆଜି କହ।
ଉମେଶ କଲେଜ ନ ପଢ଼ୁଥିଲା ଆଜ୍ଞା ମୋ ଝିଅ। ସକାଳେ ମୁଇଁ ଗାଡ଼ି ବସେଇଛେଁ, ଇହାଦେ ଝିଅର ଖବର ଭେଟୁଛେଁ, ନାଇଁ ଭେଟବାର୍ ଦେର୍ ସାର୍।
ତ କାଣା ହେଇଛେ ବୋଇଲେ ଯେ ଆପଣ ଇନକେ ଆଇଛନ୍?
ସେ ଝିଅ କି କାଣା ବେହୋସ ହେଇଯାଇଛେ, ହସ୍ପିଟାଲରେ ରଖିଛନ୍ ବୋଇଲେ ଯେ ଆଜ୍ଞା।
ସେ ବସ୍ରେ ବସେଇଦେଲେ ଆପଣ, ସେ ଆଇଲେ ଇନକେ ଆର୍ ବେହୋସ କେନ୍ତେ ହେଲେ, କାଣା ହେଲା?
ସେନୁ ମୁଇଁ ନିକେ ଆଇଲା ଆଉ ଝିଅ ଇନକେ ପହଞ୍ଚିଲୁ କାଁ ଝିଅ ବୋଇଲି, ପହଞ୍ଚିଲି ନା ବାପା ବୋଇଲା, କାଁ କାଣା ଖା ନା ବୋଇଲି, ହଁ ବାପା କାଁ କାଣା ଖାଉଛେଁ ବୋଇଲା। ଝିଅ ମନ କଥା ଲାଗଲା, ତାପରେ ମୁଇଁ ଫୋନ୍ ଲଗେଇଲି ଆଜ୍ଞା, ହେତି କଥା।
ସେ ଝିଅଟା କେନୁ ଥିଲେ ଆଜି ଆପଣଙ୍କୁ ଫୋନ୍ କଲେ?
ସେ ଝିଅଟା ସ୍କୁଲରେ ଥିଲେ ଆଜ୍ଞା।
କଲେଜରେ?
ହଁ, ପହଞ୍ଚିଲି ନ ବୋଲି ଫୋନ୍ କରିଥିଲେ ଆଜ୍ଞା।